ନମସ୍କାର, ମୁଁ ସଙ୍ଗୀତା, ସଂଯୁକ୍ତା କିଚେନ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଲଚ୍ଛା ପନିର। ଏହାକୁ ଆପଣ ଜର୍ଣ୍ଣି ଟାଇମରେ ଘରେ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ମଇଦା ଏଠି 2 କପ୍ ନେଇଥିଲି, ଗହମ ଅଟା 1 କପ୍ ନେଇଥିଲି। ଏହାକୁ ଭଲରେ ଚଲେଇଦେବା। ଏଥିରେ କସ୍ତୁରୀ ମେଥି, ଲୁଣ ଆଉ ତେଲ ପକେଇକି ଭଲରେ ମିଶେଇକି ଦଳିଦେବା। ପାଣି ପକେଇ ଭଲରେ ଦଳି ଦେଇ 2 ମିନିଟ୍ ପାଇଁ ରଖିଦେବା। ମସଲା ପାଇଁ ଏଠି ପନିର, ପିଆଜ, ଧନିଆ ପତ୍ର ଏସବୁ ନେଇକି କରିବା। ପ୍ରଥମେ ପିଆଜକୁ ଭାଜିଦେବା। ସେଥିରେ ରସୁଣ ଅଦା ବଟା ପକେଇ ଦେଇକି ଲୁଣ ହଳଦୀ ଦେଇଦେବା, ମିଟ୍ ମସଲା ପକେଇଦେବା, କସ୍ତୁରୀ ମେଥି ପକେଇଦେବା, ଧନିଆ ପତ୍ର ଦେଇଦେବା, ଟମାଟର ସସ୍ ଦେଇଦେବା। ଭଲରେ ଭଲରେ ଭାଜି ଭୁଜି ଦେଇକି ଆମେ ରୋଲ ପାଇଁ ପ୍ରସ୍ତୁତ କରିଦେବା। ରୋଲରେ ଏମିତି ରୁଟି ଭଳି କରିଦେଇକି ଏଥିରେ ମସଲାକୁ ଦେଇକି ଏମିତି କାଗଜରେ ଦେଇକି ଏମିତି ରୋଲ କରିଦେବା। ଏହାକୁ ଆପଣ ଜର୍ଣ୍ଣି ଟାଇମରେ ନେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।